ଲାଞ୍ଚ ନେଉଥିଲା ବେଳେ ଧରାପଡ଼ିଲେ ଜିଓଲୋଜିଷ୍ଟ। ବିଲ୍ କରିଦେବାର ଲାଗି 40,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରାପଡ଼ିଲେ ବଲାଙ୍ଗୀର ଭୂତଳ ଜଳ ଉନ୍ନୟନ ଖଣ୍ଡର ଜିଓଲୋଜିଷ୍ଟ ଅସୀମ ଅଂଶୁମାନ ନାୟକ। ସମ୍ବଲପୁରର ତପନ ମହାନ୍ତି ନାଁର ଜଣେ ହିତାଧିକାରୀକେ ଜଳ ସଂରକ୍ଷଣ ପ୍ରକଳ୍ପ ବିଲ୍ କରିଦେବାର ଲାଗି 40,000 ଟଙ୍କା ଲାଞ୍ଚ ମାଗିଥିଲେ। ଏଟା ନେଇକିରି ତପନ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ମୁତାବକ ଆଜି ଅଫିସରେ ଲାଞ୍ଚ ନେଉଥିବାର ସମୟାନେ ମାଡ଼ି ବସଲେ ଭିଜିଲାନ୍ସ ବିଭାଗ। ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଟିମ୍ ମିଳିତ ଭାବେ ଚଢ଼ାଉ କରିଥିଲେ। ବଲାଙ୍ଗୀର ଅଫିସ ସାଙ୍ଗେ ସୂର୍ଯ୍ୟନଗର ଭଡ଼ାଘର ଆର୍ ସମ୍ବଲପୁର ଘରେ ଚଢ଼ାଉ ଜାରି ରହିଛି। ଭଡ଼ାଘର ଭିତରୁ ଭିଜିଲାନ୍ସ ବିଭାଗ 1,68,000 ଟଙ୍କା ଜବତ କରିଥିବାର ସୂଚନା ମିଳିଛି।